ନିଜର ଗଳାରେ ପିନ୍ଧନ୍ତୁ ଏହି ଚେରକୁ, ଏକ ମାସରେ କୋଟିପତି ହୋଇଯିବେ। ବନ୍ଧୁଗଣ, ଆପଣମାନେ ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ହୋଲିର ପବିତ୍ର ଦିନରେ ନିଜର ଗଳାରେ ପିନ୍ଧି ଦିଅନ୍ତୁ ଏହି ଚେରକୁ। ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ହୋଲି ଦିନ ଯେଉଁ ବ୍ୟକ୍ତି ଏହି ଗଛର ଚେରକୁ ଧାରଣ କରିଥାନ୍ତି, ସେହି ବ୍ୟକ୍ତିଙ୍କୁ ବିନା ପୂଜା ପାଠରେ ବି ଫଳ ପ୍ରାପ୍ତି ହୋଇଥାଏ। ହୋଲି ଦିନ ଯେଉଁ ବ୍ୟକ୍ତି ଏହି ଚେରକୁ ଧାରଣ କରିବେ, ତାଙ୍କୁ ରାଜା ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଆଜି ଆମେ ଆପଣଙ୍କୁ ହୋଲି ପର୍ବରେ ଧାରଣ କରାଯାଉଥିବା ପାଞ୍ଚ ଗୋଟି ଚେର ବିଷୟରେ କହିବୁ। ପାଞ୍ଚ ଗୋଟି ଚେର ମଧ୍ୟରୁ କୌଣସି ବି ଗୋଟିଏ ଚେରକୁ ଧାରଣ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ମହଙ୍ଗା ରତ୍ନ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ବୃକ୍ଷଲତାର ଚେରକୁ ଧାରଣ କରିବେ, ତାଠାରୁ ଭଲ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସର୍ବପ୍ରଥମେ ଏହି ଗଛର ଚେର ଅଣିଲା ପରେ ଆପଣଙ୍କୁ କଣ କରିବାକୁ ପଡିବ? ଏହାକୁ ହୋଲି ପର୍ବ ଦିନ ଆଣି ପୂଜା ପାଠ କରି ତମ୍ବାର ତାବିଜରେ ପୁରାଇ ରାତ୍ରିରେ ପିନ୍ଧିବାକୁ ପଡିବ। ଚାନ୍ଦି କିମ୍ବା ତମ୍ବାର ତାବିଜରେ ଏହାକୁ ଧାରଣ କରିବେ। ସର୍ବପ୍ରଥମେ ଗଛଟି ହେଉଛି ସଦାବାହାର ଗଛ। ଯଦି ଆପଣ ରାତାରାତି ଧନୀ ବ୍ୟକ୍ତି ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ସଦାବାହାର ଗଛର ଚେର ଆଣି ଗଙ୍ଗା ଜଳରେ ଧୋଇ ନେବେ। ତାପରେ ତାକୁ ଲକ୍ଷ୍ମୀ ଦେବୀଙ୍କ ଆଗରେ ରଖି ପୂଜା କରି ତାବିଜରେ ଧାରଣ କରନ୍ତୁ। ଦ୍ୱିତୀୟରେ ଧଳା ଅରଖ ଚେର। ଧଳା ଅରଖ ଚେର ହୋଲି ଦିନ ଧାରଣ କଲେ ଆପଣଙ୍କର ସବୁ କଷ୍ଟ ଦୂର ହେବ। ତୃତୀୟରେ ଅପମାର୍ଗ ଗଛର ଚେର, ଚତୁର୍ଥରେ ଅପରାଜିତା ଚେର, ପଞ୍ଚମରେ ଚାମେଲି ଗଛର ଚେର। ଏହି ପାଞ୍ଚଟି ଚେର ମଧ୍ୟରୁ କେଉଁ ଗୋଟିଏ ଚେର ଆପଣ ହୋଲି ଦିନ ଧାରଣ କରିପାରିବେ। ଏହାଦ୍ୱାରା ଆପଣ ଏକ ମାସ ଭିତରେ ନିଶ୍ଚୟ କୋଟିପତି ହୋଇଯାଇପାରିବେ।